ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଅନୁଗୋଳ ସଭାଗୃହଠାରେ ଏକ ଜିଲ୍ଲାସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡିଶା ବିଧାନସଭାର ଉପ-ବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଅନୁଗୁଳ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ବବିତା ପ୍ରଧାନ, ବିଭିନ୍ନ ବିଭାଗର ଅଧିକାରୀ, ପାଣି ପଞ୍ଚାୟତ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ନଦୀର ସଂଯୋଗୀକରଣ ଓ ଜଳସେଚନ, ଜଳର ସୁବିନିଯୋଗ ଓ ପାଣି ପଞ୍ଚାୟତର ସୁପରିଚାଳନା, କୃଷକମାନଙ୍କୁ ସରକାରୀ ଯୋଜନା ଉପରେ ସଚେତନତା କରିବା, ବର୍ଷା ଜଳର ସଂରକ୍ଷଣ, ଧାନ ବ୍ୟତୀତ ଅନ୍ୟାନ୍ୟ ଚାଷ ଯଥା ତୈଳ ଓ ଡାଲି ଜାତୀୟ ଶସ୍ୟ ଓ ଅନ୍ୟାନ୍ୟ ନୂତନ ଚାଷ କରିବା, ମତ୍ସ୍ୟ ଚାଷ କରିବା, ଉଠା ଜଳସେଚନର ପ୍ରକଳ୍ପର ସମୀକ୍ଷା ବୈଠକ କରିବା, ନୂତନ ଚାଷ ପ୍ରଣାଳୀ ଆଦି ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ବକୃତା ପ୍ରତିଯୋଗୀତାରେ ବିଜୟୀ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ରାଜ୍ୟ ଶାସନ ଏଦିନ ରେଭିନ୍ୟୁ ଅଛି। କିଭଳି ଏସି ହଲ୍ ଥଣ୍ଡା କାର୍ଯ୍ୟକ୍ରମ କିଭଳି।